ଜୁଲାଇ 13ରୁ ନଭେମ୍ବର 27 ପର୍ଯ୍ୟନ୍ତ ଶନି ମହାରାଜ ଆମର ବକ୍ରି ହେବାକେ ଯାଉଛନ୍। ତ ଶନିଙ୍କର ଯେନ୍ ବକ୍ରଚଳନଟା ମକର ରାଶି ଉପରେ କାଣା ଇଫେକ୍ଟ ପକାବା, ଆଜି ଆମେ ସେ ବାବଦରେ ଡିସ୍କସ୍ କର୍ମା। ନମସ୍କାର, ମୁଁ ଯଶବନ୍ତ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକେ। ଯେତେବେଳେ ଶନି ବକ୍ରି ହେଇଯିବେ, ମକର ରାଶିର ବ୍ୟକ୍ତି ବିଶେଷ ମାନେ ଯେନ୍ମାନେ ବି ଧନ ସଞ୍ଚୟ କରବାର ଆଗରୁ ପ୍ଲାନିଂ ଅଛି କି ସେଭିଙ୍ଗସ୍ କରୁଛନ୍, ତ ସେଭିଙ୍ଗଟା ବ୍ରେକ୍ ହେବାର ସମ୍ଭାବନା ଅଛି। ସେଭିଙ୍ଗ ବିଲକୁଲ ହେଇ ନାଇପାରେ। 4 ମାସ ଟିକେ ବହୁତ ଏଫର୍ଟ ଲାଗ୍ବା ସେଭିଙ୍ଗ କରବାକେ, ବହୁତ ଏଫର୍ଟ ଲାଗ୍ବା, ବହୁତ ଘିଚା ଟନା ଲାଗ୍ବା ସେ ସେଭିଙ୍ଗ କରବାର୍କେ। ଯଦି ଆପଣ ମ୍ୟାରେଜ୍ ପର୍ସନ୍ ତ ଆପଣଙ୍କର ଯଦି ସନ୍ତାନ ଅଛି, ସେ ପୁଅ କିମ୍ବା ଝିଅ, ତାଙ୍କର ହେଲ୍ଥ ଇସ୍ୟୁସ୍ ହେବାର ସମ୍ଭାବନା ଅଛି। ସେଥିରେ ପ୍ରତି ଖାସ୍ କରି ଟିକେ ଧ୍ୟାନ ଦେବେ। ଏଇ 4 ମାସ ଆପଣଙ୍କର ଲଭ୍ ଲାଇଫ୍କେ ବି ଇଫେକ୍ଟ କରବା ଏବଂ ଆପଣଙ୍କର ହାୟର ଏଜୁକେସନ୍କେ ବି ଇଫେକ୍ଟ କରବା। ଲଭ୍ ଲାଇଫ୍ରେ କିଛି ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିପାରେ, କିଛି ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇପାରେ ତୁମର ଦୁଇ ଜଣଙ୍କର ଭିତରେ। ଏବଂ ହାୟର ଏଜୁକେସନ୍ ଯେନ୍ମାନେ ନେବାର୍କେ ଚାହୁଁଥିଲେ, ତ ମେ ବି ହାୟର ଏଜୁକେସନ୍ ଲାଗି ଆପଣଙ୍କର ଯେନ୍ ବି ଜିନିଷଟା ଅଟକିନା ରହିଥିଲା, ସେଟା କ୍ଲିଅର୍ ହେଇଯାଇପାରେ କିମ୍ବା ହାୟର ଏଜୁକେସନ୍ରେ କିଛି ଦିକ୍କତ ଆସିପାରେ ହେଲା। କିନ୍ତୁ ହାୟର ଏଜୁକେସନ୍ଟା ଇଫେକ୍ଟ ହେବାଟା ସୁନିଶ୍ଚିତ ତାର ମାନେ ଏଇ 4 ମାସ ଭିତରେ। ନେକ୍ସଟ, ତାରପରେ ଆମର ଯେନ୍ ସାନ ଭାଇ ତୁମର ଅଛନ୍, ତାଙ୍କର ହେଲ୍ଥ ଇସ୍ୟୁକେ ବି ଟିକେ ଇଫେକ୍ଟ ପଡ଼ବାର ସମ୍ଭାବନା ଅଛି। ତ ସେଥିପ୍ରତି ଟିକେ ଖାସ୍ କରିକିରି ଧ୍ୟାନ ଦେବେ। ହେଲ୍ଥ ଇସ୍ୟୁଜ୍ ଯଦି ବେଶୀ ସିରିୟସ୍ ହେଉଛି, ତ ହସ୍ପିଟାଲାଇଜ୍ ହେବାର ବି ସମ୍ଭାବନା ଅଛି ମୋର ହିସାବ। ଆଉ ହସ୍ପିଟାଲାଇଜ୍ ହେଲେ ସେଇ ହିସାବ ଖର୍ଚ୍ଚା ବି ଟିକେ ଏକ୍ସେସ୍ ହେବାର ସମ୍ଭାବନା ଅଛି। ସେଥିପ୍ରତି ଆଗରୁ ଆମେ ପ୍ରିପେୟାର ହେଇକିନା ରହିବାର କଥା। ତ ଏଇଟା ଥିଲା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କର କଥା। ଆମେ ଆଜି ଡିସ୍କସ୍ କଲା ଯେ ମକର ରାଶି ଉପରେ ଶନିଙ୍କର ଯେନ୍ ବକ୍ରଚଳନଟା, ତାର ଇଫେକ୍ଟ କାଣା ପଡ଼ବ। ଆପଣଙ୍କର କେନ୍ ରାଶି ଏ, ଆପଣ ଚ୍ୟାନେଲ୍କେ ଯାଉନ୍ ଆଉ ବାକି ସବୁ ଭିଡ଼ିଓ ମାନେ ଚେକ୍ ଆଉଟ୍ କରୁନ୍।